ଆସୁଛି ଆଉ ଏକ ଲଘୁଚାପ, ଭାଙ୍ଗି ଯାଇପାରେ ଓଡ଼ିଶାର ବଡ଼ ବନ୍ଧ। ଏଥର ବର୍ଷାରେ ହୀରାକୁଦ ପାଣି ସମ୍ଭାଳି ପାରିବ ତ? ଓଡ଼ିଶାର ଚାରିଆଡ଼େ ବୃଦ୍ଧି ପାଉଛି ଜଳସ୍ତର। ପୁଣି ଆସୁଛି ଆଉ ଏକ ବଡ଼ ବର୍ଷା, ଥରିବାକୁ ଲାଗିଲେଣି ତଳିଆ ଅଞ୍ଚଳର ଲୋକେ। ଲୋକଙ୍କ ମନରେ ହୀରାକୁଦ ବନ୍ଧକୁ ନେଇ ଭୟ ସୃଷ୍ଟି ହେଉଛି, କାରଣ ଉପର ମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ଫୁଲି ଉଠୁଛି ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧ ପାଣି ସମ୍ଭାଳି ନ ପାରିବାରୁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାରେ ଲାଗିଛନ୍ତି। ସେପଟେ ଛତିଶଗଡ଼ ବି ଦାଉ ସାଜୁଛି ଓଡ଼ିଶା ଉପରେ। ଛତିଶଗଡ଼ ପାଣି ଛାଡ଼ି ବସି ପଡ଼ିଥିବା ବେଳେ ଓଡ଼ିଶାବାସୀ ହେଉଛନ୍ତି କଲବଲ। ଏମିତିରେ ମହାନଦୀ, ବୈତରଣୀ, ବ୍ରାହ୍ମଣୀ ଫୁଲି ଉଠିଥିବା ବେଳେ ଯଦି ହୀରାକୁଦ ଏହି ସମୟରେ ପାଣି ଅଟକାଇ ନ ପାରି ବନ୍ୟାଜଳ ଆହୁରି ଅଧିକ ନିଷ୍କାସନ କରେ, ତାହେଲେ ଓଡ଼ିଶାରେ ଦେଖାଦେବ ଜଳର ପ୍ରଳୟ। ଆଉ ଯଦି ନଦୀଗୁଡ଼ିକୁ ଲକ୍ଷ୍ୟ କରି କର୍ତ୍ତୃପକ୍ଷ ପାଣି ନ ଛାଡ଼ନ୍ତି, ତାହେଲେ ମାଳିକା ହୋଇଯିବ ସତ୍ୟ। କାରଣ ହୀରାକୁଦ ବନ୍ଧ ଯେତିକି ପାଣି ସମ୍ଭାଳିବା କଥା, ତାଠୁ ଅଧିକ ପାଣି ଜଳଭଣ୍ଡାରରେ ପ୍ରବେଶ କଲେ ହୀରାକୁଦ ବନ୍ଧ ପ୍ରତି ବିପଦ ଅଛି। ତେଣୁ ଲୋକେ ଅନୁମାନ କଲେଣି କି ଗୋଟିଏ ପଟେ ଛତିଶଗଡ଼ର ଚତୁର ବୁଦ୍ଧି ପାଇଁ ଓଡ଼ିଶାର ସବୁ ନଦୀ ଉବୁଟୁବୁ ହେଉଥିବା ବେଳେ ପୁଣି ଆଉ ଏକ ବଡ଼ ବର୍ଷାରେ ହୀରାକୁଦ ଆହୁରି ଅଧିକ ଗେଟ୍ ଖୋଲି ଦେଇପାରେ। ତେଣୁ ଆଡ଼ୁ ମାରିଲେ ବ୍ରହ୍ମହତ୍ୟା, ସାଡ଼ୁ ମାରିଲେ ଗୋହତ୍ୟା। ତେବେ ଏଭଳି ପରିସ୍ଥିତିରେ କ'ଣ କରିବେ ସରକାର, ଚିନ୍ତାରେ ପଡ଼ିଯାଇପାରନ୍ତି। ସେପଟେ ଏହି ପରିସ୍ଥିତିକୁ ଦେଖି ଭଗବାନଙ୍କୁ ବିଶ୍ୱାସ କରୁଥିବା ଓ ମାଳିକାକୁ ବିଶ୍ୱାସ କରୁଥିବା ଲୋକଙ୍କ ମନରେ ଆତଙ୍କ ଖେଳିଗଲାଣି କି 600 ବର୍ଷ ପୁରୁଣା ମହାପୁରୁଷ କହିଥିଲେ, ଏମିତି ଏକ ସମୟ ଆସିବ, ଭାଙ୍ଗିଯିବ ହୀରାକୁଦ ବନ୍ଧ, ଲୋକେ ହାହାକାର ଡାକିବେ, ପାଣିରେ ଭାସିବ ସାରା ଓଡ଼ିଶା। ଆଉ ଏବେ ଏହି ପରିସ୍ଥିତି ମଣିଷଙ୍କ ମନରେ ଭୟ ସୃଷ୍ଟି କରୁଛି। ହେଲେ ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ ଆପଣଙ୍କୁ କହିବାକୁ ଚାହିଁବୁ କି ଏହି ସୂଚନାକୁ ନେଇ ଆପଣ ଭୟଭୀତ ହୁଅନ୍ତୁ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ନିୟନ୍ତ୍ରଣରେ ଅଛି। ଏହିଭଳି ଭିଡ଼ିଓରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ଆଗକୁ ହୀରାକୁଦ ବନ୍ଧ ଭାଙ୍ଗିବାର ନାହିଁ। କାରଣ ହୀରାକୁଦ ବନ୍ଧରେ ଯେତିକି ପାଣି ଅଟକା ଯାଇ ରଖାଯିବା କଥା, ସେତିକି ହିଁ ପାଣି ରହୁଛି। ତେବେ ଆଗକୁ ଯଦି ବର୍ଷା ହୁଏ, ତାର ବ୍ୟବସ୍ଥା ମଧ୍ୟ କରାଯାଇପାରେ। ତେଣୁ ଏହିଭଳି ଭିଡ଼ିଓ ସୋସିଆଲ ମିଡ଼ିଆରୁ ଦେଖି ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।